ଅନେଷ୍ଟଲି ଗୋଟେ କଥା ପଚାରିବି, ତୁମେ ଏମିତି କେତେ ଥର ଲୋକଙ୍କୁ ହଁ କହିଛ, ହେଲେ ତୁମ ମନ ଭିତରୁ ତୁମେ ନା କହିବା ପାଇଁ ଚାହୁଁଥିଲ? ଅଧିକାଂଶ ଲୋକ ଆମ ଭିତରୁ ନା କହିପାରନ୍ତିନି, କାହିଁକି ନା ଆମକୁ ଲାଗେ ସାମ୍ନାରେ ଥିବା ଲୋକର ମନ ଖରାପ ହେଇପାରେ, ଆମେ ଆମର ଗୋଟେ ଫ୍ରେଣ୍ଡସକୁ ହରେଇ ପାରୁ ବା ସାମ୍ନାରେ ଥିବା ଲୋକ କ'ଣ ଭାବିପାରେ, ତା ସାମ୍ନାରେ ଆମର ଇମେଜ ଖରାପ ହେଇଯିବ। କିନ୍ତୁ ଜାଣିନେବା ଦରକାର, ଅନ୍ୟକୁ ହଁ କହୁଛୁ ମାନେ ଆମେ ନିଜକୁ ନା କହୁଛୁ। ତୁମେ ଯଦି ସମସ୍ତଙ୍କ ହଁରେ ହଁ ମିଳେଇ ଚାଲ, କାହା ସହିତ କେବେ କଳି ଝଗଡ଼ା କରନି, କାହାକୁ କେବେ ନା କହି ଆସେନି, ତେବେ ତୁମେ ଜଣେ ହଉଛ ଭଲ ପିଲା, ଭଦ୍ର ପିଲା, ଶାନ୍ତ ପିଲା। ନାଇସ୍ ଗାଇଜ୍ ବା ଭଲ ପିଲା ହେବାରେ କ'ଣ ଅସୁବିଧା ରହିଛି ଆଉ ଜୀବନରେ କାହିଁକି ନା କହିବା ଜରୁରୀ ଆଉ କେମିତି ନା କହିବା, ଭିଡ଼ିଓଟିରେ ଏହା ବିଷୟରେ ଡିଟେଲ ଜାଣିବା। ତ ଡେରି ନକରି let's get start. ଆମ ପାଖରେ ସମୟ ସୀମିତ। ଆମେ ଯଦି ସବୁ କିଛିରେ ସମସ୍ତଙ୍କୁ ସମୟ ଦେଇଦେବା, ତେବେ ଆମ ନିଜ ପାଇଁ, ନିଜ ଲକ୍ଷ୍ୟ ପାଇଁ ସମୟ ରହିବ ନାହିଁ। ମନ ଭିତରେ ନା ଥାଇକି ଆମେ ଯେତେବେଳେ ଅନ୍ୟକୁ ହଁ କହିଥାଉ, ଏହାର ଅର୍ଥ ଏଇଆ ଆମେ ନିଜକୁ ଓଭର କମିଟମେଣ୍ଟ କରିଥାଉ। ଏହା ଆମର ଷ୍ଟ୍ରେସ୍ ବଢାଇଥାଏ, ଆମ ଭିତରେ ବିରକ୍ତି ଭାବ ଆସିଯାଇଥାଏ। ଆମେ ଯେତେବେଳେ କୌଣସି ଇମୋସନକୁ ନିଜ ଭିତରେ ଜବରଦସ୍ତି ଦବେଇବା ପାଇଁ ଚେଷ୍ଟା କରିଥାଉ, ପରେ ସେ ଇମୋସନ କୌଣସି ନା କୌଣସି ରୂପରେ ଆମ ପାଖରୁ ବାହାରକୁ ଚାଲି ଆସିଥାଏ। ଯେପରି ତୁମେ ଯଦି କାହା ଉପରେ ରାଗୁଛ, ଜଣେ ଭଦ୍ର ପିଲା ହେଇଥିବାରୁ ତୁମେ ତ ତା ସାମ୍ନାରେ ତାକୁ କିଛି କହିବନି, ପରେ କିନ୍ତୁ ତାକୁ ହର୍ଟ କରିବା ପାଇଁ, ଲୋକ ସାମ୍ନାରେ ତାକୁ ଉଲ୍ଟା ସିଧା କହିବା ପାଇଁ, ତାର ପ୍ରତିଶୋଧ ନେବା ପାଇଁ, ତା ସକ୍ସେସକୁ କ୍ରିଟିସାଇଜ କରିବା ପାଇଁ ବାରମ୍ବାର ମୌକା ଖୋଜୁଥିବ। ଏମିତିରେ ଆମ ଭିତରେ ଜେଲସ୍ ଭାବ ଚାଲି ଆସିଥାଏ। ହେଲେ ଏମିତିରେ ଆମେ ଆମର ରେସ୍ପେକ୍ଟ ତ ହରେଇଥାଉ, ତା ସହିତ ଏମିତି ପର୍ସନାଲିଟି ସହିତ କେହି ସାଙ୍ଗ ହେବା ପାଇଁ ବି ଚାହାନ୍ତିନି। ସେଥିପାଇଁ ଜୀବନରେ ନା କହି ଶିଖିବା ବହୁତ ଜରୁରୀ। ଯେଉଁମାନେ ନିଜର ସୀମା ବନେଇ ନାହାନ୍ତି, ଲିମିଟ ରଖିନାହାନ୍ତି, ତାଙ୍କର ସୀମା ଲୋକମାନେ ବାରମ୍ବାର କ୍ରସ୍ କରିଯାଆନ୍ତି। ସାଦା ସିଧା ଦେଖିକି ସମସ୍ତେ ତାଙ୍କର ଫାଇଦା ଉଠେଇବା ପାଇଁ ଚାହାନ୍ତି, କାହିଁକି ନା ଲୋକଙ୍କୁ ଜଣା ଅଛି, ତୁମ ମୁଣ୍ଡର ଚୁଟି ଟାଣିକି ପଳେଇଲେ ବି ତୁମେ କିଛି କହିବ ନାହିଁ। ମଜାକ ନାଁରେ ତୁମକୁ ଉଲ୍ଟା ସିଧା କହିଦେବେ, କଟୁବଚନ ସବୁ କହିଦେବେ, ହେଲେ ତୁମେ ରାଗିବ ନାହିଁ କି କିଛି ରିପ୍ଲାଏ କରିବ ନାହିଁ। ଏମିତି ଲୋକଙ୍କୁ କେହି ରେସ୍ପେକ୍ଟ କରନ୍ତି ନାହିଁ। ସେଥିପାଇଁ ନିଜର ବାଉଣ୍ଡ୍ରିଜ, ନିଜର ଲିମିଟେସନ ସବୁ ଲେଖି ରଖ। ଆଉ ଯିଏ ତୁମର ଲିମିଟକୁ କ୍ରସ୍ କରୁଛି, ତା ପାଇଁ ଛିଡ଼ା ହେବା ଶିଖ, ଜବାବ ଦେବା ଶିଖ। ନିଜ ପାଇଁ ଛିଡ଼ା ହେବାର ଅର୍ଥ ମୁଁ ଏଠି କଳି ଝଗଡ଼ା କରିବା ପାଇଁ କହୁନି। ମୁଁ କହୁଛି ପଲାଇଟଲି ତୁମେ କୁହ ଯେ ଏଇଟା ମଜାକ ନଥିଲା। ମଜାକରେ ଶୁଣୁଥିବା ଆଉ କହୁଥିବା ଉଭୟ ଲୋକଙ୍କୁ ମଜା ଆସେ। ତ ଆଗରୁ ମୁଁ ଏମିତି ଶବ୍ଦ ସବୁ ଆଉ ଶୁଣିବିନି ବା ମୁଁ ଯେତିକି ସାହାଯ୍ୟ କରିବା କଥା ମୁଁ ସାହାଯ୍ୟ କରିଦେଇଛି। ବର୍ତ୍ତମାନ ମୋର ଇମ୍ପୋର୍ଟାଣ୍ଟ କାମ ସବୁ ରହିଛି, ମୁଁ ସେସବୁ କରିବି, ମୁଁ ଆଉ ତୁମକୁ ସାହାଯ୍ୟ କରିପାରିବି ନାହିଁ। ବା ସାମ୍ନାରେ ଯିଏ ଥିବ ତାକୁ ଅଲ୍ଟା କ୍ୱେଶ୍ଚନ୍ କର, ଆପଣ ଯଦି ମୋ ଜାଗାରେ ଥାନ୍ତେ ତାହେଲେ କ'ଣ କରିଥାନ୍ତେ? ଏମିତିରେ ଯିଏ ତୁମକୁ ଜାଣି ଜାଣି ହଇରାଣ କରୁଛି, ସେ ଉଲ୍ଟା ଫସିଯିବ। ମନା କରିବାର ଅର୍ଥ ତୁମେ ସେଲଫିସ୍ ହେଇଯାଉନ, ଏହାର ଅର୍ଥ ତୁମେ ସେଲ୍ଫ ଆୱେୟାର ହଉଛ। ଆଉ ଜଣେ କ'ଣ ଭାବିବ ବା ଆଉ ଜଣଙ୍କ ଇମୋସନକୁ ମ୍ୟାନେଜ କରିବା ତୁମର ରେସ୍ପନ୍ସିବୁଲ ନୁହଁ, କିନ୍ତୁ ତୁମ ଲାଇଫକୁ ମ୍ୟାନେଜ କରିବା ତୁମର ରେସ୍ପନ୍ସିବୁଲ। ତୁମ ଘରେ ଯଦି ଗୋଟେ ମାତ୍ର ମିଲ୍ ଅଛି, ତେବେ ତୁମେ ଜଣେ ଭଦ୍ର ପିଲା ହିସାବରେ ସେ ମିଲ୍ଟି ତୁମ ଘର ଲୋକଙ୍କ ଭିତରେ ବାଣ୍ଟି ଦେବ। କିନ୍ତୁ ମୋ ହିସାବରେ ଏଇଟା କିଛି ବୁଦ୍ଧିମାନର କାମ ନୁହେଁ, କାହିଁକି ନା ତୁମ ପେଟ ଭରା ରହିଲେ ତୁମେ କାମ କରିପାରିବ ଆଉ ଘର ଲୋକଙ୍କ ପାଇଁ କିଛି ଆଣି ଦେଇପାରିବ। ଖାଲି ପେଟରେ ତୁମେ ଘର ଲୋକଙ୍କୁ କେତେ ଦିନ ସାହାଯ୍ୟ କରିପାରିବ? ନିଜର ନିଡ୍ସକୁ ଆଗରେ ରଖିବାର ଅର୍ଥ ସ୍ୱାର୍ଥପର କୁହାଯିବନି। ନିଜର ନିଡ୍ସକୁ, ନିଜର ଗୋଲକୁ ଆଗରେ ରଖିଲେ ହିଁ ଆମେ ଜୀବନରେ ସଫଳ ହେଇପାରିବା। ଆଉ ଥରେ ସଫଳ ହେଇଗଲା ପରେ ନିଜ ଫ୍ୟାମିଲି ପାଇଁ, ସୋସାଇଟି ପାଇଁ, ଦୁନିଆ ପାଇଁ ଆମେ ବହୁତ କିଛି କରିପାରିବା। ସେଥିପାଇଁ ନିଜର ଲକ୍ଷ୍ୟ, ନିଜର ଶାନ୍ତି, ନିଜର ସେଲ୍ଫ ରେସ୍ପେକ୍ଟ ଏସବୁକୁ ହଁ କର, ଆଉ ବାକି ସବୁ ହେଉଛି ଡିଷ୍ଟ୍ରାକ୍ସନ, ଏସବୁକୁ ନା କର। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ଚ୍ୟାନେଲକୁ ସବସ୍କ୍ରାଇବ କର। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।